ପ୍ରିୟ ପାଠକମାନେ, ତୁମ ସମସ୍ତଙ୍କୁ ବାଣୀ ଆରାଧନା ଚ୍ୟାନେଲକୁ ସ୍ୱାଗତ। ଆଜି ନବବର୍ଷରେ ଆଜି ସଂସ୍କୃତର ଆମର ବହୁତ ଦିନ ହେଲା ସାଂସ୍କ୍ରିଟ କରାହେଇପାରିନଥିଲା। ସାଂସ୍କ୍ରିଟର ପଞ୍ଚମ ଅଙ୍କ, ସ୍ୱପ୍ନ ବାସବଦତ୍ତମ ନାଟକର ପଞ୍ଚମ ଅଙ୍କର 2 ମାର୍କିଆ ଏବଂ 3 ମାର୍କିଆ ପ୍ରଶ୍ନୋତ୍ତର ଦିଆଯାଉଛି। ତେବେ ଏଇ ଯେଉଁ ପ୍ରଶ୍ନୋତ୍ତରକୁ ପଞ୍ଚମ ଅଙ୍କ ମୁଁ ତୁମକୁ ମାନେ ଗୋଟେ ସର୍ଟସ୍ ଛାଡ଼ିଥିଲି, ପଞ୍ଚମ ଅଙ୍କର ବୈଶିଷ୍ଟ୍ୟ ଯେଉଁଟା ନାଟକର ନାମକରଣ। ସେ ନାଟକର ନାମକରଣରେ କ'ଣ କରାହେଇଥିଲା ନା ନାୟକ ନାୟିକାଙ୍କର ସ୍ୱପ୍ନରେ ମିଳନ ହେଇଥିଲା। ହଁ, ତେଣୁ ସ୍ୱପ୍ନରେ ମିଳନ ପାଇଁ ପଞ୍ଚମ ଅଙ୍କଟା ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏବେ ସେଥିରୁ ବିଷୟ ଭିତରୁ ତୁମର 2 ମାର୍କ ଏବଂ 3 ମାର୍କିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କେବଳ ଦିଆଯାଉଛି। କୋଶ୍ଚିନ୍ ତା ସହିତ ଆନ୍ସର୍ ଦିଆଯାଉଛି। ତାପରେ ଲଙ୍ଗ କୋଶ୍ଚିନ୍ ପରବର୍ତ୍ତୀ ପର୍ଯ୍ୟାୟରେ ଦିଆଯିବ। ଏବେ ଦେଖ, ତୁମର ପ୍ରଥମ ପ୍ରଶ୍ନ ଅଛି, ପଦ୍ମିନିକା ବିଦୂଷକଂ କିଂ କର୍ତ୍ତୁମ୍ ଅବଦତ୍? ପଦ୍ମିନିକା ବିଦୂଷକକୁ କ'ଣ କରିବାକୁ କହିଲା? ତୁମେ ଜାଣିଛ, ଯେତେବେଳେ କ'ଣ ହେଇଛି ନା ସ୍ୱପ୍ନଙ୍କର ଆରମ୍ଭରେ ଦାସୀ ପଦ୍ମାବତୀ, ମଗଧ ରାଜଜେମାଙ୍କର, ମଗଧ ରାଜଜେମା ଯିଏ ପଦ୍ମାବତୀ, ତାଙ୍କର ଦାସୀ ଅଛନ୍ତି 2 ଜଣ। ସେ 2 ଜଣ ହେଲେ ପଦ୍ମିନିକା ଏବଂ ମଧୁକରିକା। ତେବେ ଜଣେ ଜଣକୁ କହୁଛି, ଜଣେ ଜଣକୁ କହୁଛି, କ'ଣ କହୁଛି ନା ଶୀର୍ଷ ବେଦନା, ପଦ୍ମାବତୀ ମୁଣ୍ଡ ବଥାରେ ପୀଡ଼ିତ ଥିବା କଥା ଜଣଉଛି। ତେବେ ଏଠି ଆସିଛି ଯେତେବେଳେ ପଦ୍ମିନିକା ମାନେ ଏଠି ପ୍ରଥମେ ପଦ୍ମିନିକା ଯାଇକିରି ମଧୁକରିକାକୁ ଜଣେଇଛି। ସେଇଠୁ ମଧୁକରିକା କହିଛି କ'ଣ କରିବାକୁ ନା ପଦ୍ମିନିକା ମଧୁକରିକାକୁ ଜଣେଇ ଦେଇକିରି ମାନେ ଯାଇଛି ଯେଉଁ ବାସବଦତ୍ତାଙ୍କ ନିକଟକୁ, ପଦ୍ମିନିକା ବାସବଦତ୍ତାଙ୍କୁ ଡାକିବାକୁ, ଏବଂ ମଧୁକରିକା ଯାଇଛି ଆର୍ଯ୍ୟ ବସନ୍ତକକୁ, ଯିଏ ବିଦୂଷକ, ତାଙ୍କୁ ଖୋଜିବା ପାଇଁ। କାହିଁକି ନା ବସନ୍ତକଙ୍କ ମାଧ୍ୟମରେ ରାଜାଙ୍କୁ ଖବରଟା ଦେବା ପାଇଁ। ତେବେ ଏଠି ପ୍ରଥମ ପ୍ରଶ୍ନ ଅଛି, ପଦ୍ମିନିକା ବିଦୂଷକକୁ କ'ଣ କରିବାକୁ କହିଲେ? ପଦ୍ମିନିକା ବିଦୂଷକକୁ କ'ଣ କରିବାକୁ କହିଲେ? ଯେତେବେଳେ ଏଠି ହେଇଛି କ'ଣ ନା ସ୍ୱପ୍ନାଙ୍କର ଆରମ୍ଭରେ ପଦ୍ମାବତୀଙ୍କର ଜଣେ ଦାସୀର ନାଁ ପଦ୍ମିନିକା। ପଦ୍ମିନିକା ସେ 9ଟା ଦୀର୍ଘଇ ବାଇଚାନ୍ସ ହେଇଛି, 9ଟା ଦୁଇଟାକ ହର୍ଷେଇ ରାଜଜେମାଙ୍କ ବିଷୟରେ ବିଦୂଷକକୁ ସୂଚାଇ ଦେଇଛି ଯେ ସେ ମୁଣ୍ଡ ବଥାରେ ପୀଡ଼ିତ ଅଛନ୍ତି। ତେଣୁ ଯେହେତୁ ସେ ମୁଣ୍ଡ ବଥାରେ ପୀଡ଼ିତା, ସେ କଥାଟା ମହାରାଜା ଉଦୟନଙ୍କୁ ବିଦୂଷକ ହିଁ ଜଣେଇବ, ଯିଏକି ବସନ୍ତକ ତାର ଅନ୍ୟ ନାମ, ସିଏ ହିଁ ଜଣେଇଦେବ। ତେଣୁ ମୁଁ ଯାଉଛି ମୁଣ୍ଡ ମାନେ ପୀଡ଼ା ଦୂର ପାଇଁ ମଲମ ଆଣିବି, ଏକଥା ବିଦୂଷକକୁ ଜଣେଇ ଦେଇଛି। ହେ ସଖା ବିଦୂଷକ, ତୁମେ ଯାଇକି ତୁମର ମାନେ ସ୍ୱାମୀ ଉଦୟନଙ୍କୁ ଜଣେଇ ଦିଅ। ଜଣେଇ ଦିଅ ଯେତେବେଳେ
ଆଜି ପାଣି ମିଶେଇନି, ଦେଖ ମା, ଗରମ ଲାଗୁଛି।
ଜଣେଇ ଦିଅ ଯେତେବେଳେ କହିଛନ୍ତି, ବିଦୂଷକ ଯାଇକି ରାଜାଙ୍କୁ ଜଣେଇଛି। ତାପରେ ଏଠି ଯେଉଁ 2 ନମ୍ବର ପ୍ରଶ୍ନ, ଶ୍ଲୋକ 1, ରାଜ୍ଞଃ ମତେନ କାଳକ୍ରମେଣ କିମ୍ ଅଭବତ୍? ରାଜାଙ୍କ ମତରେ କାଳର କ୍ରମରେ କ'ଣ ଘଟିଲା? କାଳକ୍ରମରେ କ'ଣ ଘଟିଲା? ଏଠି ଆସିଲା କାଳକ୍ରମେ ଯେତେବେଳେ ଶ୍ଲୋକଟି ହେଇଛି ତୁମର ବୁଝିବାକୁ ଅଛି। ଶ୍ଲୋକ 1ରେ ରାଜା କହୁଛନ୍ତି, ଯେଉଁ ବାସବଦତ୍ତାଙ୍କ କଥା ଚିନ୍ତାରେ ମଜ୍ଜି ଯାଇଥିଲେ ତ, ତେଣୁ ସିଏ ଅବନ୍ତୀ ନୃପତିଙ୍କର ସଦୃଶୀ ଯେଉଁ କନ୍ୟାକୁ ସ୍ମରଣ କରୁଥିଲେ ତ, ତେଣୁ ତାପରେ ଯେତେବେଳେ ସ୍ମରଣ କରିବା ପରେ ଦ୍ୱିତୀୟା ପତ୍ନୀଙ୍କର ଦାୟିତ୍ୱ ନେଇଛନ୍ତି। ତେଣୁ ସିଏ ଚିନ୍ତା କରୁଛନ୍ତି, ଲାବାଣକ ଗାଁରେ ହୁତବହ ହେଲା ଅଗ୍ନି, ଅଗ୍ନି ଦ୍ୱାରା ଯାହାଙ୍କର ଅଙ୍ଗଯଷ୍ଟି କ'ଣ ହେଇଛି ନା ଆହୁତ ମାନେ ନଷ୍ଟ ହେଇଯାଇଛି, ସେଇ ଅଙ୍ଗଯଷ୍ଟି ହତ ହେଇଥିବା ବାସବଦତ୍ତାଙ୍କୁ, ପଦ୍ମିନୀ ଜାତୀୟ ନାୟିକାଙ୍କୁ ହିମହତାମିବ ଚିନ୍ତୟାମି। ଏଠି ରାଜାଙ୍କ ମତରେ କାଳକ୍ରମରେ କ'ଣ ଘଟିଛି ଆମେ ଦେଖିବା। ରାଜା ଉଦୟନ ସଖା ବିଦୂଷକଙ୍କ ଠାରୁ ଶୁଣିଲେ, ମୁଣ୍ଡବଥାରେ ପୀଡ଼ିତା ଅଛନ୍ତି ରାଜଜେମା, ଯିଏକି ମଗଧ ରାଜପୁରୀର ବିସ୍ତୃତ ପୁଷ୍କରିଣୀ ନିକଟରେ ଥିବା ସମୁଦ୍ର ଗୃହକରେ ରହିଛନ୍ତି। ଏକଥା ବିଦୂଷକ ତାଙ୍କୁ କହିଦେଲେ। କାହାକୁ? ରାଜାଙ୍କୁ। ତେଣୁ ରାଜା ବ୍ୟଥିତ ହୋଇ କହିଲେ, ପ୍ରାଣପ୍ରିୟା ରାଜଜେମା ବାସବଦତ୍ତାଙ୍କୁ ହରାଇକିରି ସିଏ କାଳର କରାଳ ଗତିର ଦାସ ହେଇ ମଗଧ ରାଜଜେମା ପଦ୍ମାବତୀଙ୍କୁ ସେ ଦ୍ୱିତୀୟ ବିବାହ କରିବାକୁ ବାଧ୍ୟ ହେଇଛନ୍ତି।
ତାପରେ ପତ୍ନୀ ପୁଣି ପୁଣି ସେଇ ଦ୍ୱିତୀୟ ପତ୍ନୀ ପଦ୍ମାବତୀଙ୍କର ଅସୁସ୍ଥ କଥା ଶୁଣି ମନଟା ତାଙ୍କର କଷ୍ଟ ହେଇଛି। ତେଣୁ ମାନେ ରାଜାଙ୍କ ମତରେ କାଳକ୍ରମରେ କ'ଣ ଘଟିଲା ନା, କାଳର କ୍ରମରେ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବାକୁ ପଡ଼ିଲା। ଦ୍ୱିତୀୟ ପତ୍ନୀ ଗ୍ରହଣ ପରେ ବି ସେ ପୁଣି ଅସୁସ୍ଥ, ଏଇଟା ତାଙ୍କୁ କଷ୍ଟ ଦେଇଛି। 3 ନମ୍ବର ପ୍ରଶ୍ନ, ସେଇ ଏ ଶ୍ଲୋକ 1ର କୋଶ୍ଚିନ୍ ଧ୍ୟାନ ଦେଇକି ଦେଖିବ। ତେବେ ଏସବୁ ଏଠି 2 ମାର୍କିଆ ଅଛି, 3 ମାର୍କିଆଟା ତଳକୁ ଦିଆଯାଇଛି। ଅବନ୍ତୀ ନୃପତେଃ କୀଦୃଶୀଂ ତନୁଜାଂ ରାଜା ଚିନ୍ତୟତି? ଅବନ୍ତୀ ନୃପତିଙ୍କର କେଉଁଭଳି କନ୍ୟାଙ୍କୁ ରାଜା ଚିନ୍ତା କରିଛନ୍ତି? ଶ୍ଲୋକ 1ରେ ଅଛି। ହଁ, ଅବନ୍ତୀ ନରେଶ ଯିଏ ପ୍ରଦ୍ୟୋତ, ଅବନ୍ତୀର ନରେଶ ହେଲେ ପ୍ରଦ୍ୟୋତ। ତେବେ ପ୍ରଦ୍ୟୋତଙ୍କର କନ୍ୟା ବାସବଦତ୍ତା ରାଜାଙ୍କର ପ୍ରାଣପ୍ରିୟା ତଥା ପ୍ରିୟ ଶିଷ୍ୟା ଥିଲେ। ସେ ସୁଯୋଗ୍ୟା, ସର୍ବଗୁଣ ସମ୍ପନ୍ନା ବାସବଦତ୍ତା ଥିଲେ ଏବଂ ତାଙ୍କର ଅଙ୍ଗଯଷ୍ଟି ଗୁଡ଼ିକ ସୁନ୍ଦର ଥିଲା। ହଁ, ତେଣୁ ସେ ପତ୍ନୀଙ୍କୁ କିପରି ଅଗ୍ନି ଦହନ କଲା ବୋଲି ରାଜା ଅତ୍ୟଧିକ ମାତ୍ରାରେ ଚିନ୍ତା କରିଛନ୍ତି। ଏତେ ସୁନ୍ଦର ଅଙ୍ଗଯଷ୍ଟିଯୁକ୍ତା ବାସବଦତ୍ତାଙ୍କୁ କିଭଳି ମାନେ ଅଗ୍ନି ଦହନ କଲା। କାଳଚକ୍ର ପ୍ରଭାବରୁ ସେ ଦ୍ୱିତୀୟ ପତ୍ନୀକୁ ଗ୍ରହଣ କରିଥିଲେ ମଧ୍ୟ ବାସବଦତ୍ତାଙ୍କୁ ସେ ଆଦୌ ଭୁଲି ପାରି ନାହାନ୍ତି। ତେଣୁ ଅବନ୍ତୀ ନୃପତିଙ୍କର ମାନେ ସର୍ବଗୁଣ ସମ୍ପନ୍ନା ଅବନ୍ତୀ ନୃପତି, ସେ ସୁଯୋଗ୍ୟା ଏବଂ ସୁନ୍ଦର ଅଙ୍ଗଯଷ୍ଟିଯୁକ୍ତା, ତାକୁ କେମିତି ଅଗ୍ନି ଦହନ କଲା ବୋଲି ରାଜା ଚିନ୍ତା କରିଛନ୍ତି। 4 ନମ୍ବର ପ୍ରଶ୍ନ, ଲାବାଣକେ ହୁତବହେନ କିମ୍ ଅଭବତ୍? ଲାବାଣକ ଗାଁରେ ହୁତବହ, ମନେ ରଖିଥା, ହୁତବହ ଏଠି ପଦ ଯେଉଁ ରହିଛି, ହଁ, ହୁତ ଲାବାଣକେ ହୁତବହେନ ହୃତାଙ୍ଗ ଯଷ୍ଟିମ୍, ହୁତମ ବହତି ଇତି ହୁତବହ, ଉପପଦ ତତ୍ପୁରୁଷ ସମାସ। ହୁତବହ ଅର୍ଥ ଅଗ୍ନି। ଅଗ୍ନି ଲାବାଣକ ଗାଁରେ ମାନେ କ'ଣ, ମାନେ ଅଗ୍ନି ଦ୍ୱାରା ଲାବାଣକ ଗାଁରେ କ'ଣ ଘଟିଥିଲା, ଘଟିବାର ହେଲା? ଆନ୍ସର ହେଉଛି, ଲାବାଣକ ଗାଁରେ ରାଜା ଉଦୟନ ଶିକାରକୁ ଯେତେବେଳେ ଯାଇଥିଲେ, ସେ ସମୟରେ ଦୈବାତ ଅଗ୍ନିଦାହରେ ବାସବଦତ୍ତା ଦଗ୍ଧ ହୋଇଯାଏ ଯାଆନ୍ତେ ମନ୍ତ୍ରୀ ଯୌଗନ୍ଧ୍ରାଣ ତାଙ୍କୁ ରକ୍ଷା କରିବାକୁ ଯାଇ ମୃତ୍ୟୁବରଣ କଲେ। ଶିକାରରୁ ପ୍ରତ୍ୟାବର୍ତ୍ତନ କରି ରାଜା ଯେତେବେଳେ ଜାଣିଲେ ଯେ ବାସବଦତ୍ତା ଇହ ଜଗତରେ ନାହାନ୍ତି, ତେବେ ବାସବଦତ୍ତା ଇହ ଜଗତରେ ନାହାନ୍ତି ଅର୍ଥ କ'ଣ ନା, ହୁତବହ ଯିଏ ଅଗ୍ନି ବାସବଦତ୍ତାଙ୍କୁ ଦଗ୍ଧ କରିଦେଇଛି। ତେବେ ପିଲାମାନେ ଧ୍ୟାନ ଦେଇକି ଦେଖିବ, ଏଇ ଯେଉଁ ଆନ୍ସର୍ ତକ ଲେଖିବାରେ ଯେଉଁଟା ଟିକେ 2 ମାର୍କିଆ କୋଶ୍ଚିନ୍ ହେଲେ ବି ଆନ୍ସର୍ ଗୁଡ଼ିକ ଟିକେ ଅଧିକ ଜଣାଯାଉଛି, ହେଲେ ତାକୁ ଲେଖିଲା ବେଳେ ତୁମେ ଠିକ୍ସେ ଲେଖିଦେଲେ ପୁରା ଆସିଯିବ, ଯେଉଁଟା ମନେ ରଖିବାକୁ ସୁବିଧା ହେବ ବୋଲି ମୁଁ ତାକୁ ସେଇ ପରିମାଣର ଲେଖା ଲେଖିକି ଆନ୍ସର୍ରେ ଦେଉଛି। ତାପରେ 5 ନମ୍ବର ପ୍ରଶ୍ନ, ରାଜା, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମନେ ରଖିଥାଅ, ରାଜା କାଂ କଥଂ ପଦ୍ମିନୀମ୍ ଇବ ଚିନ୍ତୟତି ସ୍ମ? ଏଇଟା ହେଉଛି 3 ମାର୍କିଆ କୋଶ୍ଚିନ୍ ଆନ୍ସର୍। ରାଜା କାହାକୁ କାହିଁକି ବା କିଭଳି ପଦ୍ମିନୀ ଭଳି ଚିନ୍ତା କରୁଥିଲେ? ତେବେ ଏଠି ଉତ୍ତର କ'ଣ ହେଇପାରେ? ସାଧାରଣତଃ କାଂ ନାମ ବାସବଦତ୍ତାଙ୍କୁ, କଥଂ କିପରି, ଯେ ବାସବଦତ୍ତାଙ୍କୁ ପଦ୍ମିନୀ ଭଳି କାହିଁକି ଚିନ୍ତା କରୁଥିଲେ ନା, ଅଗ୍ନିରୂପକ ହିମ କାକର ତାଂ ପଦ୍ମିନୀ, ଶ୍ଲୋକର ଶେଷାଂଶ ଲାଇନଟା ମୁଁ କହୁଛି, ତାଂ ପଦ୍ମିନୀಂ ହିମହତା ମିବ ଚିନ୍ତୟାମି। ସେହି ପଦ୍ମିନୀ ଜାତୀୟା ନାୟିକା ଥିଲେ ବାସବଦତ୍ତା। ତେବେ କାକର ପଡ଼ିଲେ ଯେମିତି ପଦ୍ମବନ ନଷ୍ଟ ହୁଏ, ସେଇଭଳି ବାସବଦତ୍ତାଙ୍କର ଅଙ୍ଗଯଷ୍ଟି ଗୁଡ଼ିକ ନଷ୍ଟ ହେଇଗଲା। ତେବେ ଏଠି କୁହାଯାଇଛି ଆନ୍ସରରେ ଆମର କ'ଣ ହେବ ନା, ସାଧାରଣତଃ ଶୀତକାଳରେ ରାତ୍ରିରେ କାକର ବା ତୁଷାରପାତ ଦ୍ୱାରା କ'ଣ ହୁଏ ନା ପଦ୍ମ ସମ୍ପଦ ନଷ୍ଟ ହୋଇଯାଏ। ପ୍ରସଙ୍ଗରେ ପଦ୍ମିନୀ ଜାତୀୟା ନାୟିକା ବାସବଦତ୍ତାଙ୍କର ଅଙ୍ଗଯଷ୍ଟିକୁ କାକର ରୂପକ ଅଗ୍ନି ଦହନ କରି ନଷ୍ଟ କରିଦେଲା। ତେବେ କାକର, ତମେ ଚିନ୍ତା କର, କାକର ରୂପକ ଯେଉଁ ଅଗ୍ନି ତାଙ୍କୁ ଦହନ କରି ଯେଉଁ ନଷ୍ଟ କରିଦେଲା, ଏଠି କ'ଣ ହେଲା? ବାସବଦତ୍ତା ପୁରା ଅଗ୍ନିଦାହରେ ପୋଡ଼ିଗଲେ। ତାଙ୍କର ଅବର୍ତ୍ତମାନରେ ଅବର୍ତ୍ତମାନ ମାନେ ରାଜା ତାଙ୍କୁ ପାଇଲେନି, ଅବର୍ତ୍ତମାନ ମାନେ ନଥିବାରୁ ରାଜା ଯେତେବେଳେ ତାଙ୍କୁ ନ ପାଇଲେ ଶିକାରରୁ ଫେରିକିରି କାଳଚକ୍ରରେ ପଡ଼ି ସେ ଦ୍ୱିତୀୟ ପତ୍ନୀ ଗ୍ରହଣ କଲେ, ଯିଏକି ସୁନ୍ଦରୀ ଏବଂ ଉଦାରମନା ଥିଲେ। କିଏ ନା ମଗଧରାଜ ଜେମା ପଦ୍ମାବତୀ। ତଥାପି ରାଜାଙ୍କ ମନରୁ ବାସବଦତ୍ତାଙ୍କର ସ୍ମୃତି ବିସ୍ମୃତ ହୋଇପାରିନଥିଲା। ଅର୍ଥାତ୍ ପଦ୍ମାବତୀଙ୍କୁ ବିବାହ କଲେ ମଧ୍ୟ ସିଏ କାହାକୁ ନା ବାସବଦତ୍ତାଙ୍କୁ ଭୁଲି ପାରିନଥିଲେ। ଧର୍ମାର୍ଥେ ପତ୍ନୀ ଗ୍ରହଣ ଆବଶ୍ୟକ ମନେକରି ରାଜା ଧର୍ମ କାର୍ଯ୍ୟ ପାଇଁ ପତ୍ନୀ ଗ୍ରହଣ ଆବଶ୍ୟକ ବୋଲି ମନେ କଲେ ଯେତେବେଳେ ରାଜା ଅପରା ପତ୍ନୀକୁ ଗ୍ରହଣ କରିବାକୁ ବାଧ୍ୟ ହେଲେ। ତେଣୁ ଏଇଭଳି ବିଶ୍ୱସ୍ତ ପତି ଭାବରେ ବାସବଦତ୍ତାଙ୍କୁ ରାଜା ସଦାସର୍ବଦା ସ୍ମରଣରେ ଆଣୁଥିଲେ। ଏଠି ପ୍ରଶ୍ନଟି ଥିଲା, ରାଜା କାହାକୁ କିପରି ମାତ୍ରାରେ ବା କାହିଁକି ପଦ୍ମିନୀ ଭଳି ଚିନ୍ତା କରୁଥିଲେ ନା ବାସବଦତ୍ତାଙ୍କୁ ଚିନ୍ତା କରୁଥିଲେ। ତାପରେ ମାନେ ଏଠି ଗୋଟେ କୋଶ୍ଚିନ୍ ଛାଡ଼ି ହେଇଯାଇଥିଲା। ଶ୍ଲୋକ 1ର ପୂର୍ବ ଡାଇଲଗ୍ରେ ଅଛି ଗୋଟେ କୋଶ୍ଚିନ୍। ସେ କୋଶ୍ଚିନ୍ଟା ହେଉଛି 6 ନମ୍ବର କୋଶ୍ଚିନ୍। ସେଇଟା ହେଉଛି କ'ଣ ନା ବତ୍ସରାଜସ୍ୟ କୀଦୃଶୀମ ଅବସ୍ଥାଂ ବିଦୂଷକ ପଦ୍ମିନିକାମବଦତ୍। ବତ୍ସରାଜଙ୍କର କେଉଁଭଳି ଅବସ୍ଥାକୁ ବିଦୂଷକ ପଦ୍ମିନିକାକୁ କହିଥିଲା? ତେବେ ପଦ୍ମାବତୀଙ୍କର ଦାସୀ ମଧୁକରିକା ବାସବଦତ୍ତାଙ୍କ ନିକଟକୁ ଯେତେବେଳେ ଚାଲିଯାଇଛି, ଅପରା ଦାସୀ ଯିଏ ଅନ୍ୟ ଦାସୀ ପଦ୍ମିନିକା, ସିଏ ବିଦୂଷକଙ୍କ ନିକଟକୁ ଯିବାବେଳେ ବିଦୂଷକ ପଦ୍ମିନିକାକୁ କହିଛନ୍ତି ଯେ ବାସବଦତ୍ତାଙ୍କ ବିୟୋଗ ହେତୁ ଅତିମାତ୍ରାରେ ବ୍ୟଥିତ ହେଇଥିବା ବତ୍ସରାଜ ଉଦୟନ ପଦ୍ମାବତୀଙ୍କୁ ବିବାହ କରିବା ଯୋଗୁଁ ଆଜି ଏହି ଆନନ୍ଦଦାୟକ ଶୁଭ ଅବସରରେ କାମ ପୀଡ଼ାରେ ସେ ସନ୍ତାପିତ ହେଉଛନ୍ତି। ରାଜା ଉଦୟନଙ୍କର ଅବସ୍ଥା କ'ଣ ଥିଲା ଯେଉଁଟାକି ବିଦୂଷକ ପଦ୍ମିନିକାକୁ କହିଛି? ରାଜା କାମ ମାନେ ପଦ୍ମାବତୀଙ୍କୁ ବିବାହ କରିବା ଯୋଗୁଁ ଆଜି ସେ ପୁଣି ଏ ସୁନ୍ଦର ଅବସରରେ ସେ କାମ ପୀଡ଼ାରେ ଆହୁରି ସନ୍ତାପିତ ହେଉଛନ୍ତି, କଷ୍ଟ ପାଉଛନ୍ତି। ତାପରେ ଏଇ ଶ୍ଲୋକ 1ର ଯେଉଁ 5 ମାର୍କିଆ କୋଶ୍ଚିନ୍, ଧ୍ୟାନ ଦେଇକି ଦେଖ। ଶ୍ଲୋକ 1ର 5 ମାର୍କିଆ ଅନୁବାଦ ହଉ, ଶ୍ଲୋକ 1ଟାକୁ ଅନୁବାଦ ପକେଇଲେ 5 ମାର୍କ, ସରଳାର୍ଥ ପକେଇଲେ ବି 5 ମାର୍କ। ଏ 5 ମାର୍କ ପାଇଁକି ଆନ୍ସର୍ ଲେଖିବା ପାଇଁକି ତୁମକୁ କିଛି ବି କଷ୍ଟ ହେବ ନାହିଁ। ୟାର ମାନେ କ'ଣ ହେବ ନା କୋଶ୍ଚିନ୍ ନମ୍ବର 2 ପ୍ରଶ୍ନୋତ୍ତର ଲେଖା ହେଇଛି ଆନ୍ସର୍ରେ। ପ୍ରଶ୍ନୋତ୍ତର 2, 3, 4, 5, ତିନିଟା ଯାକ ଚାରିଟା ଯାକ ଆନ୍ସର୍କୁ ମିଶେଇକିରି ତୁମେ ସେଇ ଅନୁସାରେ ନିଜେ ଲେଖିବାକୁ ଚେଷ୍ଟା କର, ଯେଉଁଟାକି ସରଳାର୍ଥରେ ତୁମେ ମାର୍କ ପାଇପାରିବ। ଅନୁବାଦ ତ ନିଶ୍ଚୟ ଜାଣିପାରିବ, ସୁନ୍ଦର ଭାବେ ଦିଆଯାଇଛି ମାନେ କୋଶ୍ଚିନ୍ ଆନ୍ସର୍ରେ। ତାପରେ ଶ୍ଲୋକ 2, ଶ୍ଲୋକ 2 ଆସିଲା କ୍ଷଣି କ'ଣ ହେଇଛି ତୁମର ନା 7 ନମ୍ବର କୋଶ୍ଚିନ୍ ଆମର, ରାଜା କୀଦୃଶୀଂ ପ୍ରିୟାଂ ଲବ୍ଧବାନ। ଏଇଟା 2 ମାର୍କିଆ କୋଶ୍ଚିନ୍। ରାଜା କେଉଁଭଳି ପ୍ରିୟାଙ୍କୁ ଲାଭ କରିଥିଲେ? ରାଜା କେଉଁଭଳି ପ୍ରିୟାଙ୍କୁ ଲାଭ କରିଥିଲେ ନା ଶ୍ଲୋକ 2ରେ ବର୍ଣ୍ଣନା କରାଯାଇଛି। ଏଠି ଆସିଲା ପ୍ରଥମରେ ଯେ ସଖା ବିଦୂଷକ ଠାରୁ ପଦ୍ମାବତୀଙ୍କର ଶିରପୀଡ଼ା କଥା ବାର୍ତ୍ତାକୁ ଶୁଣି ରାଜା ଦୁଃଖିତ ହେଇଛନ୍ତି। ହଁ, ତେବେ ବାସବଦତ୍ତାଙ୍କ ବିଚ୍ଛେଦ ଜନିତ ଦୁଃଖ ମନରୁ ବିସ୍ମରଣ ହୋଇନାହିଁ, ଅର୍ଥାତ୍ ଏପର୍ଯ୍ୟନ୍ତ ସେ ଦୁଃଖକୁ ମନରୁ ପୋଛି ପାରିନାହାନ୍ତି, ଦୂର କରିପାରିନାହାନ୍ତି। ତଥାପି ସୌନ୍ଦର୍ଯ୍ୟବତୀ ଓ ଦୟା ଦାକ୍ଷିଣ୍ୟାଦି ଗୁଣଯୁକ୍ତା ପଦ୍ମାବତୀଙ୍କୁ ସେ ପୂର୍ବ ଦୁଃଖ ଲାଘବ କରିବା ପାଇଁ ପତ୍ନୀ ରୂପେ ଗ୍ରହଣ କରିଥିଲେ। ରାଜା କେଉଁଭଳି ପ୍ରିୟାକୁ ଲାଭ କଲେ ନା ସେ ମାନେ ବାସବଦତ୍ତାଙ୍କର ବିଯୋଗରେ ସିଏ ଦ୍ୱିତୀୟ ପତ୍ନୀ ଯାହାଙ୍କୁ ଗ୍ରହଣ କଲେ, ସିଏ ହେଲେ ସୌନ୍ଦର୍ଯ୍ୟବତୀ ମାନେ ରୂପବତୀ ଏବଂ ଦୟା ଦାକ୍ଷିଣ୍ୟ ଗୁଣରେ ଯୁକ୍ତା ଥିଲେ ମଗଧରାଜ ଜେମା ପଦ୍ମାବତୀ। ତାଙ୍କୁ ବିବାହ ପରେ ପୂର୍ବ ଦୁଃଖ ମାନେ ତାଙ୍କୁ ବିବାହ କରିବାର ଉଦ୍ଦେଶ୍ୟ ହେଲା ପୂର୍ବ ଦୁଃଖକୁ ଲାଘବ କରିବେ, ମାନେ ମାତ୍ରା କମେଇବେ କିଛି। ତାପରେ 8 ନମ୍ବର ପ୍ରଶ୍ନ, ରାଜ୍ଞ ଆଦ୍ୟ ଶୋକ, ସେଇ 2 ନମ୍ବର ଶ୍ଲୋକ ଭିତରେ କୋଶ୍ଚିନ୍ ଆନ୍ସର ଯାଉଛି। ରାଜ୍ଞ ଆଦ୍ୟ ଶୋକ କଥଂ ମନ୍ଦୀଭୂତ ଅଭବତ୍। ରାଜାଙ୍କର ପ୍ରଥମ ଶୋକ, ଶୋକ ମାନେ ଦୁଃଖ, କିପରି ମନ୍ଦୀଭୂତ ହେଇଥିଲା? ଆନ୍ସରରେ ଆସିବ, ବତ୍ସରାଜ ଉଦୟନ ପ୍ରାଣପ୍ରିୟା ବାସବଦତ୍ତାଙ୍କୁ ହରାଇ ଅତ୍ୟନ୍ତ ଦୁଃଖରେ ଅଭିଭୂତ ହେଇଥିଲେ, ମାନେ କଷ୍ଟ ପାଉଥିଲେ। କାଳର ବଶବର୍ତ୍ତୀ ହୋଇ ମଗଧରାଜ ଜେମା ମାନେ ରୂପବତୀ ବା ସୌନ୍ଦର୍ଯ୍ୟବତୀ ଓ ଦୟା ଦାକ୍ଷିଣ୍ୟ ଆଦି ଗୁଣଯୁକ୍ତା ପଦ୍ମାବତୀଙ୍କୁ ଦ୍ୱିତୀୟ ପତ୍ନୀ ରୂପେ ଗ୍ରହଣ କରିଥିଲେ। ତାଦ୍ୱାରା ପୂର୍ବରୁ ଅନୁଭୂତ କରିଥିବା ଦୁଃଖ, ଅର୍ଥାତ୍ ପୂର୍ବରୁ ଯେଉଁ କଷ୍ଟ ପାଇଛନ୍ତି, ବାସବଦତ୍ତାଙ୍କ ବିୟୋଗ ଜନିତ ଯେଉଁ ଦୁଃଖକୁ ଅନୁଭବ କରିଛନ୍ତି, ସେ ଦୁଃଖ ବା ଶୋକର ମାତ୍ରା ହ୍ରାସ ହୋଇଥିଲା, ଅର୍ଥାତ୍ କମି ଯାଇଥିଲା। ମନ୍ଦୀଭୂତ ଅର୍ଥ କମିଯିବା। ପ୍ରଥମ ଶୋକ କିଭଳି କମି ଯାଇଥିଲା ନା ଏଇଭଳି ମାତ୍ରାରେ କମି ଯାଇଥିଲା। ତାପରେ 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ କ'ଣ ନା ପଦ୍ମାବତ୍ୟାଃ ଶୀର୍ଷବେଦନା କଥାଂ ଶ୍ରୁତ୍ୱା ରାଜା କିମ୍ ଅଚିନ୍ତୟତ୍? ପଦ୍ମାବତୀଙ୍କର ଶୀର୍ଷବେଦନା କଥାକୁ ଶୁଣି ରାଜା କ'ଣ ଚିନ୍ତା କଲେ? ରାଜା ଚିନ୍ତା କଲେ, ଦ୍ୱିତୀୟ ପତ୍ନୀ ଗ୍ରହଣ ଦ୍ୱାରା ରାଜା ଉଦୟନଙ୍କ ଦୁଃଖ କିୟଦଂଶରେ ଲାଘବ ହୋଇଥିଲା। ମାତ୍ର ବସନ୍ତକଙ୍କ ଠାରୁ ପଦ୍ମାବତୀଙ୍କର ଶୀର୍ଷବେଦନା କଥା ଶୁଣି ରାଜା ଚିନ୍ତାରେ ପଡ଼ିଯାଇଥିଲେ। ଚିନ୍ତାରେ ପଡ଼ିଥିଲେ ଯେ ଦୁର୍ଭାଗ୍ୟବଶତଃ ବାସବଦତ୍ତାଙ୍କ ଠାରୁ ବିଚ୍ଛେଦିତ ହେଲେ ଯେ, ମାତ୍ର ନବୋଢ଼ା ପତ୍ନୀ ପଦ୍ମାବତୀ ବର୍ତ୍ତମାନ ପୁଣି ମୁଣ୍ଡ ବ୍ୟଥାରେ ପୀଡ଼ିତା। ତେବେ ସେ ସେଇ ପ୍ରକାର ଦୁଃଖ ଦେଇ, ଯିଏକି ପଦ୍ମାବତୀ, ସେ ବୋଲେ ଏଠି ପଦ୍ମାବତୀ, ମାନେ ସେଇ ପ୍ରକାର ଦୁଃଖ ଦେଇ ମୋତେ ଇଏ ଛାଡ଼ି ଚାଲିଯିବେ କି? ଏଠି ଇଏ କହିଲେ ପଦ୍ମାବତୀ, ସେ ପ୍ରକାର ଦୁଃଖ ବୋଇଲେ ବାସବଦତ୍ତାଙ୍କ ପରି ଦୁଃଖ। ବାସବଦତ୍ତା ବିଯୋଗ ପୂର୍ବରୁ ଯେମିତି ଦୁଃଖ ତାଙ୍କୁ ବିଯୋଗ ଜନିତ ଯେଉଁ ଦୁଃଖ ଦେଇଥିଲେ, ସେହି ପ୍ରକାର ଦୁଃଖ ପଦ୍ମାବତୀ ରାଜାଙ୍କୁ ଦେଇ ସେ ପୁଣି ଛାଡ଼ି ଚାଲିଯିବେ କି ବୋଲି ରାଜା ଚିନ୍ତାରେ ଶୁଣିକିରି ପଡ଼ିଯାଇଥିଲେ। କାରଣ ପତ୍ନୀ ବିୟୋଗ ବିଧୁର ରାଜା ପଦ୍ମାବତୀଙ୍କର ଅସୁସ୍ଥତାକୁ ଜାଣି ସହ୍ୟ କରିପାରିନାହାନ୍ତି। ସେ ରାଜା ଅନୁଭବ କରିଛନ୍ତି, calamities never comes alone. ବିପଦ କେବେ ହେଲେ ଏକୁଟିଆ ଆସେ ନାହିଁ, ବିପଦ ତାର ସାଙ୍ଗସାଥିମାନଙ୍କୁ ଧରିକିରି ଆସେ। ତେଣୁ ତମର ମାନେ ପ୍ରମାଣ ପାଉଛି, ରାଜାଙ୍କ ମନରେ ଶଙ୍କା ହେବା ସ୍ୱାଭାବିକ ଆଶଙ୍କା ସୃଷ୍ଟି ହେଇଛି, ଯେହେତୁ ବିପଦ କେବେ ହେଲେ ଏକୁଟିଆ ଆସେ ନାହିଁ। ଗୋଟିଏ ବିପଦ ବାସବଦତ୍ତା ବିଚ୍ଛେଦ, ତାପରେ ପୁଣି ପଦ୍ମାବତୀଙ୍କର ଦ୍ୱିତୀୟ ବିପଦ ହେଲା ଅସୁସ୍ଥ ହେବା କଥା। ଏଇଟା ହେଉଛି 3 ମାର୍କିଆ ଆନ୍ସର। ତାପରେ 10 ନମ୍ବର ପ୍ରଶ୍ନ, ଶ୍ଲୋକ ନମ୍ବର 3। ଏଠି 2 ନମ୍ବର ଶ୍ଲୋକର ସେମିତି ମଧ୍ୟ ତୁମେ ପାଇପାରିବ। 7, 8, 9 ମୁଁ ଏଠି ଲେଖିନି ଭିଡ଼ିଓ ଦେହରେ, ତୁମେ ତାକୁ ପେପରରେ ଲେଖିନି। 7, 8, 9 ମିଶି ଯାଇକିରି 5 ମାର୍କିଆ କୋଶ୍ଚିନ୍ ମଧ୍ୟ ହେବ। 2 ନମ୍ବରର ଅନୁବାଦ ଆଉ ସରଳାର୍ଥ ପାଇଁ ତୁମକୁ ଖୋରାକ ଯୋଗେଇବ। ଶ୍ଲୋକ 3ର ଆସିଲା କ'ଣ ନା ଏଠି ଆସିଲା, ରାଜା ସମୁଦ୍ର ଗୃହಂ ପ୍ରବିଶ୍ୟ କିମ୍ ଅପଶ୍ୟତ୍? ରାଜା ସମୁଦ୍ର ଗୃହକୁ ପ୍ରବେଶ କରି କ'ଣ ଦେଖିଲେ? 2 ମାର୍କିଆ କୋଶ୍ଚିନ୍ ଆନ୍ସର। ଏଠି ରାଜା ସମୁଦ୍ର ଗୃହକୁ ପ୍ରବେଶ କରି କ'ଣ ଦେଖିଲେ ନା ମଗଧରାଜ ଜେମା ପଦ୍ମାବତୀଙ୍କର ଶୀର୍ଷ ବେଦନାରେ ଦୁଃଖିତ ହୋଇ ରାଜା ବିଦୂଷକଙ୍କ ସହ ସମୁଦ୍ର ଗୃହକୁ ଯାଉଥିଲେ।
ସେଠାରେ ବିଦୂଷକ ପ୍ରଥମେ ଦେଖିଲେ ଯେ ଦୀପର ତେଜରେ ବା ଦୀପର ପ୍ରଭାବରେ ଭୂମିରେ ଏକ ସର୍ପ ଗଡ଼ିବାର ସୂଚନା ମିଳିଛି। ବିଦୂଷକ ଦେଖିଛନ୍ତି। ତାକୁ ରାଜା ନିରୀକ୍ଷଣ କରି ଜାଣିଲେ ଯେ ଏହା ଏକ ସର୍ପ ନୁହେଁ, ଏହା ବିଦୂଷକର ଭ୍ରମ ଧାରଣା। ଏଇଟା ହେଲା 2 ମାର୍କ କୋଶ୍ଚିନ୍ର ଆନ୍ସର୍। ତାପରେ 11 ନମ୍ବର ପ୍ରଶ୍ନ, ମନ୍ଦାନୀଳେନ କିମ୍ ଅଭବତ୍ ଇତି ରାଜା ଅବଦତ୍। ଏଇଟା 3 ମାର୍କିଆ କୋଶ୍ଚିନ୍, ଧ୍ୟାନ ଦେବ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ, ମୁଁ ଇମ୍ପୋର୍ଟାଣ୍ଟ ବି ଲେଖିପାରିନି। ମନ୍ଦ ଅନିଳେନ, ଠିକ୍ ସେ ବୁଝ, ମନ୍ଦ ଅନିଳ ଅର୍ଥ ପବନ, ଧୀର ପବନରେ, ମୃଦୁମନ୍ଦ ପବନରେ କ'ଣ ଘଟିଲା ବୋଲି ରାଜା କହିଲେ? ଆନ୍ସର୍ ହେବ ନର୍ମ ସଚିବ ବସନ୍ତକ। ନର୍ମ ସଚିବ ବସନ୍ତକ, ଯିଏକି ରାଜାଙ୍କର କାୟା ସହ ଛାୟା ପରି ରହି ତାଙ୍କର ମାନସିକ ଅବସ୍ଥାର ବିବ୍ରତକୁ ତତ୍କ୍ଷଣାତ ଦୂର କରିବା ପାଇଁ ଉପାୟାନ୍ତର, ଏଠି ରଟା ଛାଡ଼ି ହେଇଯାଇଛି ବାଇଚାନ୍ସ, ଅନ୍ୟ ଉପାୟ, ଉପାୟାନ୍ତର ମିନିଂ ଅନ୍ୟ ଉପାୟ କରନ୍ତି, ଯାହାଦ୍ୱାରା ମାନସିକ ଭାରସାମ୍ୟ ରକ୍ଷଣ ସମ୍ଭବ ହୋଇଥାଏ। କାହାର ନା ରାଜାଙ୍କର। ରାଜାଙ୍କୁ ପଦ୍ମାବତୀଙ୍କର ଶୀର୍ଷ ବେଦନା କଥାରେ ବିବ୍ରତ ହେବାର ବିଦୂଷକ ଦେଖି ସାମୟିକ ପରିବର୍ତ୍ତନ ପାଇଁ ତୋରଣମାଳାକୁ ସର୍ପ କଥା କହି ଯୁଗପତ ତାଙ୍କ ମନରେ, ଯୁଗପତ ମାନେ ଏକାବେଳେକେ, ଏକାବେଳେକେ ତାଙ୍କ ମନର ସନ୍ତାପ ଦୂର କରିଛନ୍ତି। ରାଜା ସମୁଦ୍ର ଗୃହକୁ ପ୍ରବେଶ କରି ପ୍ରମାଣ କରିଛନ୍ତି ଯେ ହେ ମିତ୍ର ବସନ୍ତକ, ଗୃହର ପ୍ରବେଶ ଦ୍ୱାରରେ ସଜ୍ଜା ଯାଇଥିବା, କେଉଁ ଗୃହ ନା ସମୁଦ୍ର ଗୃହ। ସମୁଦ୍ର ଗୃହ ବିଷୟରେ ତୁମକୁ ପୂର୍ବରୁ ଦିଆହେଲା, ଯେଉଁଟା ହେଉଛି ବିଶାଳ ଦୀର୍ଘିକା ଅଟେ। ଯେଉଁ ବଡ଼ ମାନେ ଯେଉଁ ରାଜ ଅନ୍ତପୁରରେ ଯେଉଁ ପୋଖରୀ, ଗୋଟେ ବଡ଼ ପୋଖରୀଟେ ଥାଏ, ତା ପାଖରେ ଯେଉଁ ଗୃହ ଘରଟା ଥଣ୍ଡା ଲାଗିବା ପାଇଁ ସେଇଟା ହେଉଛି ସମୁଦ୍ର ଗୃହ ତାର ନାମକରଣ। ତେବେ ଗୃହର ପ୍ରବେଶ ଦ୍ୱାରରେ ସଜ୍ଜା ହୋଇଥିବା ତୋରଣମାଳା ମୃଦୁମନ୍ଦ ପବନରେ ଖସି ପଡ଼ି ଭୂମିରେ ତାହା ସର୍ପ ପରି ସଞ୍ଚାରଣ କରୁଛି, ଅର୍ଥାତ୍ ଗତି କରୁଛି, ଯାହାକୁ ତୁମେ ସର୍ପଜ୍ଞାନ କରିଛ। ତେବେ ମନ୍ଦ ମାନେ ପବନରେ, ମୃଦୁମନ୍ଦ ପବନରେ କ'ଣ ଘଟିଲା ବୋଲି ରାଜା କହିଛନ୍ତି। 12 ନମ୍ବର ପ୍ରଶ୍ନ। ତାପରେ ଆସିଲା ମୁଖ ତୋରଣମାଳା ବିଦୂଷକ କିମ୍ ଅବଗଚ୍ଛତି। ମୁଖ ତୋରଣମାଳା, ମୁହଁରେ ଥିବା ଯେଉଁ ତୋରଣର ମାଳାକୁ ବିଦୂଷକ କ'ଣ ବୋଲି ଜାଣିଛନ୍ତି? ସମୁଦ୍ର ଗୃହର ଦ୍ୱାରବନ୍ଧରେ ସୁସଜ୍ଜିତ ହେଇଥିବା ମୁଖ ତୋରଣ ଲୋଳ ମାଳା, ଯେଉଁଟାକି ଦୋଳାୟମାନ ଅବସ୍ଥାରେ ରହିଥାଏ, ଝୁଲୁଥିବା, ଦୋଳାୟମାନ ଅର୍ଥ ଝୁଲୁଥିବା, ଝୁଲୁଥିବା ପରି ଯେଉଁ ରହିଥାଏ, ଝୁଲୁଥାଏ ମାଳା ଗୁଡ଼ିକ ପବନରେ, ସେ ପବନର ମୃଦୁମନ୍ଦ ସମୀର ଯେଉଁ ପବନ, ତାର ସ୍ପର୍ଶରେ ମାଳାଟି ଖସି ପଡ଼ି ଭୂମିରେ ସର୍ପତୁଲ୍ୟ ସଞ୍ଚାଳିତ ହେବାର ଦୃଶ୍ୟକୁ ବିଦୂଷକ ଅଜ୍ଞତା ହେତୁ ଜାଣିପାରି ନାହାନ୍ତି। ତେଣୁ ସର୍ପର ଗତିପଥ ପରି ଭୂମିପତିତା ମାଳାକୁ ବିଦୂଷକ ରାଜାଙ୍କୁ ଗୃହ ମାନେ ଦେଖି, ମାଳାକୁ ଦେଖି ବିଦୂଷକ ରାଜାଙ୍କୁ ଗୃହ ପ୍ରବେଶ କାର୍ଯ୍ୟରୁ ନିବୃତ୍ତ କରିଛି। ଭୂମିରେ ଗୋଟେ ସର୍ପଟିଏ ପଡ଼ିକିରି ମାନେ ଦୋଳାୟମାନ ଅବସ୍ଥାରେ ଅଛି ବା ଝୁଲୁଛି, ସର୍ପଟି ଏପଟ ସେପଟ ହେଇକି ବୁଲୁଛି, ତେଣୁ ସେଥିରୁ ନିବୃତ୍ତ କରିଛନ୍ତି। ଯାଆନ୍ତୁନି ସମୁଦ୍ର ଗୃହକୁ, ଆପଣ ଯାଆନ୍ତୁନି, ରୋକି ହେଇଯାଆନ୍ତୁ। ଦୀପର ପ୍ରଭାବରେ ମାଳାଟି ସର୍ପିଳ ଗତିରେ କିୟଦଂଶ ଅନୁକରଣ କରିଥିବାର ବିଦୂଷକ ଜାଣିଛି। ରାଜା ତାକୁ ସୂଚେଇ ସାରିଲା ପରେ ବିଦୂଷକ ପରେ ଜାଣିଲେ। 13 ନମ୍ବର ପ୍ରଶ୍ନ, କ୍ଷିତୌ ତୋରଣମାଳା କୀଦୃଶୀ ଶୋଭତେ। କ୍ଷିତୌ ଅର୍ଥ ଧରାରେ, ପୃଥିବୀରେ ତୋରଣମାଳାଟି କେଉଁଭଳି ମାତ୍ରାରେ ଶୋଭା ପାଉଛି? ଏଇଟା 2 ମାର୍କିଆ ଆନ୍ସର। ରାଜା ଉଦୟନଙ୍କ ସହ ବିଦୂଷକ ସମୁଦ୍ର ଗୃହକୁ ପ୍ରବେଶ କରିଛି। ବିଦୂଷକ ସମୁଦ୍ର ଗୃହକୁ ପ୍ରବେଶ କରିଛି।
ମାନେ ଯେତେବେଳେ ସମୁଦ୍ର ଗୃହକୁ ପ୍ରବେଶ କରିବା କାଳରେ କରିକି ଯିବା କରିବାକୁ ଗଲାବେଳେ ଗୃହର ଦ୍ୱାର ଦେଶର ସମ୍ମୁଖରେ ଦୀପ ଆଲୋକରେ ସୁସଜ୍ଜିତ ମାଳା ରାତ୍ରିର କୋମଳ ପବନରେ, ମୃଦୁ ପବନରେ ଖସିପଡ଼ି ସର୍ପ ପରି ତାହା ଗତି କରୁଛି। ଦ୍ୱାର ଦେଶରେ ଦୋଳାୟମାନ ମାନେ ଝୁଲୁଥିବା ସରଳ ଏବଂ ଦୀର୍ଘ ମାଳାଟି ଯେତେବେଳେ ଖସି ପଡ଼ିଛି ଭୂମିକୁ, ଭୂମିରେ ଗଡ଼ୁଥିବାର ଦୃଶ୍ୟକୁ ରାଜା ଦେଖିଛନ୍ତି, ମାନେ ଜାଣିପାରିଛନ୍ତି। କିନ୍ତୁ ବିଦୂଷକ କେବଳ ସର୍ପଜ୍ଞାନରେ ସୀମିତ ଥିଲେ, ସିଏ କଦାପି ମାଳା ଜ୍ଞାନ ଆଣିପାରିନଥିଲେ। କ୍ଷିତିରେ ଭୂମିରେ ତୋରଣମାଳାର ଶୋଭା ଏଇଭଳି ଅଟେ। ତେବେ ଏଇ 3 ନମ୍ବର ଶ୍ଲୋକଟି ଆମର 5 ମାର୍କିଆ କୋଶ୍ଚିନ୍ ପାଇଁ 10, 11, 12, 13 ତିନିଟାକ ପ୍ରଶ୍ନର ଉତ୍ତରକୁ ଏକାଠି କଲେ ତୁମର 5 ମାର୍କିଆ ଅନୁବାଦ ପାଇବ, ସରଳାର୍ଥ ବି ପାଇବ। ତାପରେ ଶ୍ଲୋକ 4ର କେବଳ ସର୍ଟ କୋଶ୍ଚିନ୍, କିଛି ତାର ଆଉ ନାହିଁ 5 ମାର୍କ, କଦାପି ତାର 5 ମାର୍କ ବାହାରିବ ନାହିଁ। ଶଯ୍ୟା କୀଦୃଶୀ ଆସୀତ୍? ଶଯ୍ୟା କେଉଁଭଳି ଥିଲା? ଯେତେବେଳେ ସମୁଦ୍ର ଗୃହକୁ ପ୍ରବେଶ କରିଦେଇଛନ୍ତି ଦୁଇ ଜଣ ଯାକ, ସେଠି ଦେଖୁଛନ୍ତି ଶେଯଟା କିଭଳି ଥିଲା। ସମୁଦ୍ର ଗୃହରେ ବିସ୍ତୃତ ଶଯ୍ୟା ଆଦୌ ଦବି ଯାଇନଥିଲା, ଯେମିତି ବିଛା ହେଇଥିଲା ସେମିତି ସେଜ ବିଛା ହେଇଛି। ଖ କୋଶ୍ଚିନ୍, ପ୍ରଚ୍ଛଦା କୀଦୃଶୀ ଶୋଭତେ? ବେଡ଼ସିଟ୍ଟା କିଭଳି ଶୋଭା ପାଇଛି? ନା ପୂର୍ବରୁ ବିଛା ହେଇଥିବା ଶଯ୍ୟାର ଚାଦର ବା ବେଡ଼ସିଟ୍ ପୁରା ସମାନ ଭାବରେ ଥିଲା। ତାପରେ ଶିରୋପଧାନ କୀଦୃକ୍ ଆସୀତ୍? ତକିଆଟା କେଉଁଭଳି ଥିଲା? ନା ସେଜରେ ବିଛା ଯାଇଥିବା ତକିଆଟି ଅତି ସ୍ୱଚ୍ଛ ଥିଲା, ଆଦୌ ମଳିନ ନଥିଲା। ଘ ରୋଗେ କାଚିତ୍ ନ କୃତା? ରୋଗରେ କ'ଣ କରାଯାଇନଥିଲା? ରୋଗଶଯ୍ୟାରେ ଶୋଇଥିବା ରୋଗୀ ପାଇଁ ଦୃଷ୍ଟି ଆକର୍ଷଣକାରୀ କୌଣସି ଚିତ୍ର ସଜ୍ଜିତ ହୋଇନଥିଲା। ହଁ, ତେବେ ରୋଗୀଟିଏ ଘରେ ଶୋଇଲେ ତାର ଦୃଷ୍ଟି ଆକର୍ଷଣ କରିବା ପାଇଁ ଯଦି ସେଭଳି ଚିତ୍ର କିଛି ଦିଆଯାଏ ବା ଶବ୍ଦ କିଛି, ମାନେ ଯେଉଁ ବାଦ୍ୟଯନ୍ତ୍ର ଦିଆଯାଏ, ତା ଫଳରେ ତାର ରୋଗ କିଛି ଅଂଶରେ ତାକୁ ଶୁଣିଲା ପରେ ବା ଦେଖିଲା ପରେ ଲାଘବ ହୁଏ। ତେଣୁ ରୋଗୀ ପାଇଁ ମାନେ ଯଦି ପଦ୍ମାବତୀ ଅସୁସ୍ଥା ମୁଣ୍ଡ ବଥାରେ, ଘର ଭିତରେ କିଛି ତାଙ୍କ ପାଇଁ ସଜା ହେଇନଥିଲା। ଉଁ ପ୍ରାଣୀ କଦା ଶୟନଂ ନ ମୁଞ୍ଚତି? ପ୍ରାଣୀ କେତେବେଳେ ଶେଯକୁ ତ୍ୟାଗ କରେ ନାହିଁ? ନା ରୋଗ ହେତୁ, ଆନ୍ସରଟି ହେଉଛି ରୋଗ ହେତୁ ପୀଡ଼ିତ ପ୍ରାଣୀ ରୋଗ ଶଯ୍ୟାରେ ଶୋଇ ରହନ୍ତି, ସେ କଦାପି ଏତେ ଶୀଘ୍ର ଶଯ୍ୟା ତ୍ୟାଗ କରି ନଥାଏ। ତାପରେ 14 ନମ୍ବର କୋଶ୍ଚିନ୍, ବାସବଦତ୍ତା, ଶ୍ଲୋକ ନମ୍ବର 5 ଧ୍ୟାନ ଦେଇକି ଦେଖ। ଶ୍ଲୋକ ନମ୍ବର 5ର ବାସବଦତ୍ତା ସ୍ୱଜନଂ ସ୍ମରନ୍ତି କିମ୍ ଅକରୋତ୍? ବାସବଦତ୍ତା ନିଜ ଲୋକଙ୍କୁ ସ୍ମରଣ କରି କ'ଣ କଲେ? ନିଜ ଲୋକଙ୍କୁ ସ୍ମରଣ କଲେ, ଏଟାକୁ ଧ୍ୟାନ ଦେଇକି ବୁଝିବ ଆଗ। ଏଇଟା ହେଉଛି ରାଜା ଉଦୟନଙ୍କର ପ୍ରିୟ ଶିଷ୍ୟା ବାସବଦତ୍ତା ବୀଣା ଶିକ୍ଷା ସମୟରେ ରାଜାଙ୍କ ପ୍ରେମରେ ଯେତେବେଳେ ପଡ଼ିଗଲେ, ରାଜାଙ୍କ ସହ ସିଏ ଯେତେବେଳେ ପ୍ରସ୍ଥାନ କାଳ ଅର୍ଥ ପଳେଇ ଆସୁଛନ୍ତି ଅବନ୍ତୀରୁ, ଆଗମନ କାଳରେ ଅର୍ଥାତ୍ ଆସିବା ବେଳେ, ସେତିକି ବେଳେ ଆତ୍ମୀୟ ଜନଙ୍କୁ ଯେତେବେଳେ ସ୍ମରଣ କରିଛନ୍ତି, ଅଶ୍ରୁବିନ୍ଦୁକୁ ବୁହାଇ କାନ୍ଦନ୍ତେ, ରୋଦନ କରନ୍ତେ ଅର୍ଥ କାନ୍ଦିଛନ୍ତି। କାନ୍ଦିବା ବେଳେ ସେହି ଅଶ୍ରୁବିନ୍ଦୁ ଗୁଡ଼ିକ ରାଜାଙ୍କ ବକ୍ଷରେ ପଡ଼ୁଥିଲା, ଅନ୍ୟ କୌଣସି ସ୍ଥାନରେ ତାହା ପଡ଼ୁନଥିଲା। ତେବେ ରାଜାଙ୍କର ଏଇଭଳି ଯେଉଁ ପ୍ରିୟ ଭାବ କଥା ରାଜା ମନେ ପକାଉଛନ୍ତି। ବାସବଦତ୍ତା ନିଜର ମାନେ କ'ଣ କରିଥିଲେ? ନିଜର ଆତ୍ମୀୟ ଜନଙ୍କୁ ଏମିତି ସେ ମନେ ପକାଉଥିଲେ। ତେବେ ଏଠି ଯେଉଁ କଥା କହିଲେ, ମନେ ପକେଇଲେ, ସେ କେମିତି ମନେ ପକେଇଲେ, କାହିଁକି ମନେ ପକେଇଲେ? ନା ପୂର୍ବରୁ ଦେଖ, ଏଠି 15 ନମ୍ବର ଲାଷ୍ଟ କୋଶ୍ଚିନ୍ ହେଉଛି, ମାନେ ଶ୍ଲୋକ ନମ୍ବର ସେଇ 5ର। ଏଠି ଯେତେବେଳେ ବିଦୂଷକ ଯାଇଛନ୍ତି ସମୁଦ୍ର ଗୃହକୁ ରାଜାଙ୍କ ସାଙ୍ଗରେ, ସେଠି ରାଜା ଟିକେ ଖଟରେ ଗଡ଼ି ପଡ଼ିଛନ୍ତି। ଖଟଟେ ପଡ଼ିଛି, ବିଛଣା ବିଛା ହେଇଛି। ରାଜା ଶୋଇପଡ଼ିବା ବେଳେ ବିଦୂଷକ ଗୋଟିଏ ଗପ କହିବା ଆରମ୍ଭ କରିଛନ୍ତି। ସେ ଗପ ଭିତରେ ଉଜ୍ଜୟିନୀ କଥା ଗପ କହିଛନ୍ତି। ସେତିକି ବେଳେ ଉଜ୍ଜୟିନୀ ନାଁ ଉଚ୍ଚାରଣ କରନ୍ତେ ରାଜାଙ୍କର ସବୁ ମନେ ପଡ଼ିଯାଇଛି ଯେ ବାସବଦତ୍ତା ଏଇଭଳି କାର୍ଯ୍ୟ କରୁଥିଲେ। ସେଥିପାଇଁ 15 ନମ୍ବର ଲାଷ୍ଟ କୋଶ୍ଚିନ୍ଟା ହେଉଛି, ରାଜା କୀଦୃଶୀମ୍ ଅବନ୍ତ୍ୟାଧିପତେ ସୁତା ସ୍ମରତି ସ୍ମ? ରାଜା କେଉଁଭଳି ଅବନ୍ତୀ ଅଧିପତିର କନ୍ୟାଙ୍କୁ ସ୍ମରଣ କରୁଥିଲେ? ଏଇଟା 3 ମାର୍କିଆ କୋଶ୍ଚିନ୍, ଏଇଟା ଇମ୍ପୋର୍ଟାଣ୍ଟ ବି ହେବ, ଧ୍ୟାନ ଦେଇକି ଦେଖ। ସମୁଦ୍ର ଗୃହରେ ରାଜା ଯେତେବେଳେ ଶୋଇବାକୁ ଗଲାବେଳେ, ଶୟନ କଲାବେଳେ ମିତ୍ର ବସନ୍ତକ ଉଜ୍ଜୟିନୀ ବିଷୟ ଗଳ୍ପ ଶୁଣେଇଛନ୍ତି।
ଉଜ୍ଜୟିନୀ ବିଷୟ ଗଳ୍ପ ଶୁଣାନ୍ତେ ରାଜାଙ୍କର ବାସବଦତ୍ତାଙ୍କ କଥା ସ୍ମରଣରେ ଆସିଛି। ତା ଫଳରେ ପ୍ରିୟ ଶିଷ୍ୟା ବାସବଦତ୍ତା ରାଜାଙ୍କ ସହ ବତ୍ସ ରାଜ୍ୟକୁ ଆସିବା ସମୟରେ ରାଜାଙ୍କ ପ୍ରତି ତାଙ୍କର ଅତ୍ୟଧିକ ଯେଉଁ ସ୍ନେହ ଥିଲା, ସେଇ ସ୍ନେହ ହେତୁ ନିଜ ଆତ୍ମୀୟ ସ୍ୱଜନକୁ ବି ଛାଡ଼ିକିରି ଆସିଥିବାରୁ ଆତ୍ମୀୟ ସ୍ୱଜନଙ୍କୁ ସ୍ମରଣ କରି ସେ ଏଠି ଆତ୍ମୀୟ ସ୍ୱଜନଙ୍କୁ ସ୍ମରଣ କରି ସ୍ୱନେତ୍ର, ନିଜର ନେତ୍ର ପ୍ରାନ୍ତରରେ କ'ଣ କରିଛନ୍ତି ଯେ ନେତ୍ର ପ୍ରାନ୍ତରରେ ଲାଗିଥିବା, ସଂଲଗ୍ନ ଅର୍ଥ ଲାଗିଥିବା ଲୋତକ ବିନ୍ଦୁ ଗୁଡ଼ିକୁ ରାଜାଙ୍କର ବକ୍ଷ ଦେଶରେ ବୁହାଇଥିଲେ। ତା ଫଳରେ ଆଜି ରାଜା ଅବନ୍ତୀ ରାଜଜେମାଙ୍କର ସେହି କାର୍ଯ୍ୟାବଳୀ ସବୁକୁ ସ୍ମରଣ କରି ରାଜା ଆଜି ଦୁଃଖିତ ହେଇଛନ୍ତି। ଏଇଭଳି ମାତ୍ରାରେ ରାଜା ଅବନ୍ତୀ ରାଜ୍ୟ ହେଲା ଯେଉଁ ମହାସେନ ବା ଅଛି ପ୍ରଦ୍ୟୋତଙ୍କର ରାଜ୍ୟ, ବାସବଦତ୍ତାଙ୍କ ରାଜ୍ୟ। ସେ ଅବନ୍ତୀର ରାଜା ପ୍ରଦ୍ୟୋତଙ୍କର କନ୍ୟା, ତାଙ୍କ କନ୍ୟାକୁ ସେ ଏମିତି ସ୍ମରଣ କରିଛନ୍ତି। କେତେବେଳେ ନା ମିତ୍ର ବିଦୂଷକ ଯେତେବେଳେ ଉଜ୍ଜୟିନୀ କଥା ଗପ କହିଛି। ତେବେ ଆଜି ପାଇଁ ଏଇ ଯେଉଁ ଭିଡ଼ିଓଟି ହେଲା, ତମେ ଦେଖ ଧ୍ୟାନ ଦେଇକି। ୫ମ ଅଙ୍କର ଆଉ ବିଷୟ ତମକୁ ଏବେ ବୁଝା ହେଇବାକୁ ସମୟ ହେଉନି। ଏବେ ସମୟର ସ୍ୱଳ୍ପତା ହେତୁ ଓଡ଼ିଆକୁ ବିଷୟ ଛଡ଼ା ହେଲା। ତେଣୁ ଓଡ଼ିଆ ସହିତ ୟାକୁ ତମର ଦିଆହେଲା ବେଳକୁ ସମୟ ସେଇ ଅନୁସାରେ ଦେଖିବାକୁ ପଡ଼ିବ। ଏବେ ଆରମ୍ଭରୁ ଶେଷ ଯାଏ ଭିଡ଼ିଓକୁ ପିଲାମାନେ ଦେଖି ଧୈର୍ଯ୍ୟର ସହ ଶୁଣି ଭଲ ଲାଗିଲେ ଲାଇକ୍ କର ଏବଂ ସାଙ୍ଗସାଥୀଙ୍କୁ ଯେତେ ସେୟାର କରିବ, କମେଣ୍ଟ କର, ନିଜେ ନିଜେ ନିଜର ମତାମତ ଦିଅ, କ'ଣ ଚାହୁଁଛ, ବିଷୟଟା ମାନେ ଜାଣି ହେଉଛି କି ନାହିଁ। ତାପରେ ଆ ପର ଭିଡ଼ିଓରେ ଶ୍ଲୋକ 6 ଠାରୁ ଯିବ। ତେଣୁ ଧ୍ୟାନ ଦେଇକି ବିଷୟଟିକୁ ଯେତେବେଳେ ଶୁଣିବ, ଜାଣିବ, ମାନେ କମେଣ୍ଟ ଦେବ ଏବଂ ଚ୍ୟାନେଲଟିକୁ ସର୍ବଶେଷରେ ତୁମେ ସବସ୍କ୍ରାଇବ୍ କରିବାକୁ କେହି ଭୁଲନି। ପିଲାମାନେ ଧ୍ୟାନ ଦେଇକି ସବସ୍କ୍ରାଇବ୍ ମାନେ ଶୁଣ, ଧ୍ୟାନ ଦିଅ, ତାକୁ ସବସ୍କ୍ରାଇବ୍ କରିଦିଅ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସାଙ୍ଗରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ଆଜି ପାଇଁ ଭିଡ଼ିଓଟି ଏତିକି।